ଚାଷୀ କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ, ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକରି ଆସୁଛି, ତାର ଯଦି ଆଜି କଟି ଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦେବ? ମୁଁ ଅସଲି କି ନକଲି ଚାଷୀ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ ଦେ।
ବନ୍ଦର ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବରେ କହିଲି, ବନ୍ଦର ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି, ପୁରା ବଡ଼ ବଡ଼ ମେଜର ଟାଉନ୍ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର, 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ଆମ ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାହିଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି। ଟିକେ ଟିକେ ରୋକିଯାଆନ୍ତୁ, 10 ମିନିଟ୍ ରୋକିଗଲେ, ହଁ, 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ନକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ, ମୋର ଏତିକି ନିବେଦନ, 5 ମିନିଟ୍ ଅପେକ୍ଷା କରନ୍ତୁ ଆଜ୍ଞା। ନାଇଁ, ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି। କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି, ହଁ, କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ କରିବା ଇଏ କରିପାରିବୁ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, କିଏ କେଉଁ ପାର୍ଟିରେ ଥାଇପାରେ, କିନ୍ତୁ ସମସ୍ତେ କୃଷକ ସଂଗଠନ ସହିତ ଅଛନ୍ତି, ଚାଷୀ ସହିତ ଅଛନ୍ତି, ଚାଷୀର ଅନ୍ନ ଖାଉଛନ୍ତି, ଚାଷୀକୁ ବେଇମାନ ସେଇଥିପାଇଁ ଅଛନ୍ତି, ସେଇଥିପାଇଁ ସଫଳ।
ଆସିଥିଲେ, କିଛି ଗାଡ଼ିରୁ ଟାୟାର ଏବଂ ପେଟ୍ରୋଲ ବାହାରିଲା, ପୋଲିସ ଜବତ କରିଛି। ନିରବଚ୍ଛିନ୍ନ ଭାବେ ପ୍ରତିବାଦ ନ କରି ଅହିଂସା ହିଂସା ବାଟକୁ କାହିଁ ଆପଣ?
ଆଜ୍ଞା, ଜମା ହିଂସା ନୁହେଁ। ମୁଁ ଆପଣଙ୍କୁ କହିଲି, ଭଗତ ସିଂ କ'ଣ କହିଥିଲେ? କହିଲେ, ମୁଁ ଜମା ହିଂସା କରିବାକୁ ଚାହୁଁନି, ଜମା ହିଂସା କରିବାକୁ ଚାହୁଁନି, କିନ୍ତୁ ଚାରି ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣାଇବା ଟିକେ ଉଚ୍ଚ ଆୱାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆୱାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆୱାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି। କିଏ କହିଲା ହିଂସା କରେ? ହିଂସା କରିଥିଲେ ଦୋକାନ ବଜାର ଜଳେଇ ଦେଇଥାନ୍ତେ। ହିଂସା କରିଛନ୍ତି? ସିମ୍ବଲିକାଲି କେଉଁଠି ଟାୟାରଟି ଲଗେଇ ଦେଇଛନ୍ତି ଟିକେ ଲୋକଙ୍କୁ ପ୍ରତୀକତା ଭାବରେ ତାର ସୂଚନା ଦେବା ପାଇଁ, ବାସ୍ ଏତିକି କଥା।
ଅଜିତ ଭାଇ, ଆସ ଅଜିତ ଭାଇ।